ପାରାଦ୍ଵୀପ ବନ୍ଦର ସମ୍ପ୍ରସାରଣକୁ ଆଖି ଆଗରେ ରଖି ବନ୍ଦର ପକ୍ଷରୁ ଜନଶୁଣାଣି। ପାରାଦ୍ଵୀପ ବନ୍ଦର ପୋତାଶ୍ରୟ ସମ୍ପ୍ରସାରଣକୁ ନେଇ ପାରାଦ୍ଵୀପ ପୌର ପରିଷଦ କଲ୍ୟାଣୀ ମଣ୍ଡପରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦ୍ଵୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ପାରାଦ୍ଵୀପ ପ୍ରଦୂଷଣ ବିଭାଗ ରିଜୋନାଲ ଅଫିସର ପୁଷ୍କର ବେହେରା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହ ପାରାଦ୍ଵୀପ ଅଧିବାସୀ, ପାରାଦ୍ଵୀପ କାର୍ଯ୍ୟରତ ଶ୍ରମିକ ଏବଂ ପାରାଦ୍ଵୀପ ନିକଟସ୍ଥ ଅଞ୍ଚଳଗୁଡ଼ିକରୁ ବହୁ ବୁଦ୍ଧିଜୀବୀ, ବୃଦ୍ଧ, ବୃଦ୍ଧା ଏବଂ ମହିଳା ତଥା ଯୁବକମାନେ ଯୋଗ ଦେଇଥିବା ବେଳେ ନିଜ ନିଜର ମତବ୍ୟକ୍ତ କରିଥିଲେ। ପାରାଦ୍ଵୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ।
ଆଜିର ଜନଶୁଣାଣି କ'ଣ ରହିଥିଲା?
ଆଜିର ଜନଶୁଣାଣି ଥିଲା ପରିବେଶ ଉପରେ। ଆପଣଙ୍କର ପାରାଦୀପ ପୋର୍ଟ ଅଥରିଟି ସେମାନେ ଗୋଟେ ପ୍ରପୋଜାଲ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ ବୋଧେ ଏକ୍ଜିଷ୍ଟିଂ ଯେଉଁ ତାଙ୍କର ଅଛି କାର୍ଗୋ ହ୍ୟାଣ୍ଡଲିଂ ସିଷ୍ଟମ୍, ତାକୁ ବଢ଼େଇବେ ପ୍ରାୟ 47, ସରି, 67 ମିଲିୟନ ଟନ୍ ବାର୍ଷିକ ବା ବର୍ଷକୁ 67 ନିୟୁତ ଟନ୍ ବୃଦ୍ଧି କରିବେ ଏବଂ ଯେଉଁଟାକି ତାଙ୍କର ଯେଉଁ ଅଛି ଏକ୍ଜିଷ୍ଟିଂ 18ଟି ବର୍ଥ, ସେଥିରୁ ସାତଟିର ସେମାନେ ଏକ୍ସପାନ୍ସନ୍ କରିବେ, ମଡର୍ଣ୍ଣାଇଜେସନ୍ କରିବେ ଏବଂ ଆଉ ଯେଉଁ ୱେଷ୍ଟର୍ଣ୍ଣ ଡକ୍ ଅଛି, ସେଟା ମଧ୍ୟ ନୂଆ ତିଆରି ହେବ, ଯେଉଁଠିକି ଗ୍ରୀନ୍ ଆମୋନିଆ ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମଧ୍ୟ ସେଠି ହ୍ୟାଣ୍ଡଲିଂ ହେବାର ବ୍ୟବସ୍ଥା ରହିଛି। ଆଉ ବର୍ତ୍ତମାନ ଯେହେତୁ କାର୍ଗୋ ହ୍ୟାଣ୍ଡଲିଂ ପାଇଁ ଟିକେ ଏରିଆ କଞ୍ଜେଷ୍ଟେଡ଼ ହେଇଗଲାଣି ଆଉ ଡେ ଟୁ ଡେ ଇନକ୍ରିଜ୍ ହେଉଛି କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ଭିତରେ, ତେଣୁ ସେମାନେ ଏଇ ଯେଉଁ ବର୍ଥ ଗୁଡ଼ା ମଡର୍ଣ୍ଣାଇଜେସନ୍ କରିବେ ଏବଂ କନଭେଇଂ ସିଷ୍ଟମ୍ ହେବ, କନଭେୟର ବେଲ୍ଟରେ ଆପଣଙ୍କ ଲୋଡ଼ିଂ ଅନଲୋଡ଼ିଂ ସିଷ୍ଟମ୍ ରହିବ।
କିନ୍ତୁ ପ୍ରଦୂଷଣ ମାତ୍ରା ଯେଉଁଭଳି ଭାବେ ପାରାଦ୍ୱୀପରେ ବଢ଼ୁଛି, ତାକୁ ନେଇ କିଭଳି ଭାବେ?
ପ୍ରଦୂଷଣ ମାତ୍ରା ମୁଁ ତ ଆପଣମାନଙ୍କୁ କହିଲି ଯେ ବହୁତ ଥର ଆପଣମାନଙ୍କୁ କହିଛି ଯେ ବର୍ତ୍ତମାନ ଯେହେତୁ NH work ହେଉଛି, ସେଠି ଫ୍ଲାଏ ଆସ୍ ଜିପ୍ସମ୍ ୟୁଜ୍ ହେଉଛି। ସେଇ ଜିପ୍ସମ୍ ୟୁଜ୍ ସମୟରେ ବା ଫ୍ଲାଏ ଆସ୍ ୟୁଜ୍ ସମୟରେ କିଛି ଡଷ୍ଟ ହେଉଛି, ସେମାନେ ଡଷ୍ଟ ସପ୍ରେସନ୍ ମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। ତା ବ୍ୟତୀତ ଆପଣଙ୍କର ପୋର୍ଟ କଥା କହୁଛନ୍ତି, ପୋର୍ଟର ଯେହେତୁ 50% ପାଖାପାଖି ଆପଣଙ୍କର ବର୍ତ୍ତମାନ ମେକାନାଇଜ୍ ହେଇଛି, ଆହୁରି ବର୍ତ୍ତମାନ 50% ଯେଉଁ ପେଣ୍ଡିଂ ରହିଛି, ଏଇ ଯେଉଁ ତାଙ୍କର ପ୍ରପୋଜାଲ୍ ରଖିଛନ୍ତି ବର୍ତ୍ତମାନ ଆପଣଙ୍କ ଏକ୍ସପାନ୍ସନ୍ ପ୍ରପୋଜାଲ୍ ସହିତ ମଡର୍ଣ୍ଣାଇଜେସନ୍ କରିବେ ଏବଂ ଆପଣଙ୍କର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ମଧ୍ୟ ସେ କିଛି ରଖିଛନ୍ତି EIA ରିପୋର୍ଟରେ, ଯେଉଁଟାକି ଆମେ ତାକୁ ପ୍ରପରଲି ଦେଖିବୁ ଏବଂ consent operate pollution control board ଦେବ, ସେ ମଧ୍ୟ ଆମେ ବହୁତ ଗୁଡ଼ିଏ କଣ୍ଡିସନ୍ ରଖିବୁ ଆଉ କେମିତି ପ୍ରପରଲି ପାରାଦ୍ୱୀପ ଏରିଆରେ ଡଷ୍ଟ ସପ୍ରେସନ୍ ହେବ।
ତ ଆଜିର ଜନଶୁଣାଣି ଉପରେ ସଫଳତାର ସହ ଜନଶୁଣାଣି ଶେଷ ହୋଇଛି ବୋଲି କହିବେ?
ହଁ, ନିଶ୍ଚୟ। କାହିଁକି ଲୋକମାନଙ୍କର ଯେଉଁ ଦୁଇ ଚାରୋଟି କମ୍ପ୍ଲେନ୍ ଥିଲା ବା ଡିମାଣ୍ଡ ଥିଲା ଯେ
ଲୋକମାନଙ୍କର ସଂଖ୍ୟା ସେଭଳି କିଛି ଦେଖିବାକୁ ମିଳିନଥିଲା, ଯାହାକି 100ରୁ ଭିତରେ ରହିଥିଲା ସେମାନଙ୍କ ଭିତରେ।
ନାଇଁ, ଶୁଣନ୍ତୁ, ଲୋକ ଆମର ଦେଖନ୍ତୁ, ଯେକୌଣସି ପବ୍ଲିକ ହିୟରିଂ ହୁଏ ବା ଜନଶୁଣାଣି ହୁଏ, ଗୋଟିଏ ମାସ ପୂର୍ବରୁ ଗୋଟିଏ ଡେଲି ଗୋଟେ ଇଂଲିଶ ନ୍ୟୁଜ୍ ଆଉ ଗୋଟେ ଡେଲି ଓଡ଼ିଆ ପେପରରେ ସେଇଟା ଆଡ଼ଭର୍ଟାଇଜ୍ ହୁଏ। ତାକୁ ଛାଡ଼ିକିରି ମୁଁ ମଧ୍ୟ ଆପଣଙ୍କର, ଆପଣ ଜାଣିଥିବେ, ଗତ 3 ତାରିଖ ଆଉ ଗତ 5 ତାରିଖ ଦିନ 2 ଦିନ ଆମେ ମାଇକ୍ରେ ଆନାଉନ୍ସ କରିଛୁ। ଆପଣଙ୍କର କୁଜଙ୍ଗ ପାଖରୁ ଆରମ୍ଭ କରି ଆପଣ ନିମିଡ଼ିହ କୁହନ୍ତୁ, ପାରାଦ୍ୱୀପ ଗଡ଼ କୁହନ୍ତୁ, ଆପଣଙ୍କର ଏପଟେ ରହିଲା ଯେଉଁ PPL area କୁହନ୍ତୁ, ଆପଣ ଟାଉନସିପ୍, ସବୁଆଡ଼େ ଗାଡ଼ି ବୁଲିକିରି ଆଡ଼ଭର୍ଟାଇଜ୍ କରାଯାଇଛି, ପ୍ରଚାର କରାଯାଇଛି।
ଭିତରେ ଜନଶୁଣାଣି ଶେଷ ହୋଇଛି ବୋଲି ତ କହିବେ?
ନାଇଁ, ସୀମିତ ଲୋକ ନାହିଁ। ଶୁଣନ୍ତୁ ଆଜ୍ଞା, ଲୋକଙ୍କୁ ଇଏ ହେଇଛି ପବ୍ଲିକ୍ ହିୟରିଂ କି ଲୋକମାନଙ୍କର ଏଠି ମତାମତ ନେବାକୁ ଆମେ ଆସିଥିଲୁ। ତେଣୁ ଲୋକମାନଙ୍କର ଯଦି ଲୋକଙ୍କୁ ଆମେ ପେପର ଆଡ଼ଭର୍ଟାଇଜ୍ କରିଲୁ ଏବଂ ମାଇକ୍ରେ ମଧ୍ୟ ଆନାଉନ୍ସ କରିଲୁ 2 ଦିନ ଧରି, ଲୋକମାନେ କାହିଁକି ଆସିଲେନି? ଲୋକ ଆସିଛନ୍ତି, ପ୍ରାୟ ଲୋକ ଏଠି 100-150 ଲୋକ ଅଛନ୍ତି। ମାନେ ଆପଣ କହୁଥିଲେ 1000 କି 2000 ଲୋକ ହେଇଥାନ୍ତେ। ତେଣୁ ଲୋକମାନେ ଆଜିକାଲି କାହିଁକି ଆସିଲେନି ସେଇଟା ତ ଆମେ କହିପାରିବାନି। ତେଣୁ ଯେତିକି ଲୋକ ଆସିଛନ୍ତି ପବ୍ଲିକ୍ ହିୟରିଂ ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
Chief Engineer, Paradip Port Authority. ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ଜନଶୁଣାଣିର ଆୟୋଜିତ ହୋଇଥିଲା। ଏହା ପାରାଦ୍ୱୀପ ବନ୍ଦରର କାର୍ଗୋ ପରିଚାଳନା କ୍ଷମତାକୁ ବୃଦ୍ଧି କରିବା ନିମନ୍ତେ ଉଦ୍ଦିଷ୍ଟ। ବର୍ତ୍ତମାନ ପାରାଦ୍ୱୀପ ବନ୍ଦରର କାର୍ଯ୍ୟକାରୀ କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା 173 ମିଲିୟନ ମେଟ୍ରିକ୍ ଟନ୍ ରହିଛି, ଯାହାକୁ ଆମେ ଆଉ 67 ମିଲିୟନ ଯୋଗ କରି 240 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଚାହୁଁଛୁ, ଯେଉଁଥିରେ ରହିଛି କିଛି ନୂଆ ବର୍ଥ ନିର୍ମାଣ ହେବ, କିଛି ବର୍ଥର ମେକାନାଇଜେସନ୍ ହେବ ଏବଂ ଏଥିରେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ବର୍ଥର ନିର୍ମାଣ ମଧ୍ୟ କରାଯିବ। ଏଇ ଯେଉଁ ପ୍ରସ୍ତାବ ରହିଛି, ଏହାକୁ ପାରାଦ୍ୱୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ର ପ୍ରତିନିଧି ଏବଂ ପାରାଦ୍ୱୀପ ନିକଟସ୍ଥ ଏରସମା ଏବଂ କୁଜଙ୍ଗ ତହସିଲ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅଧିବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ବହୁଳ ଭାବରେ ସମର୍ଥନ କରିଛନ୍ତି ଏବଂ ତା ସହିତ କିଛି ନୂଆ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ପରିବେଶର ସୁରକ୍ଷା ଏବଂ ଉନ୍ନତି ନିମିତ୍ତ, ଯାହାକୁ ଆମେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଶ୍ଚିତ ଭାବରେ ପାଳନ କରିବୁ। ଏବଂ ଏଇ ଯେଉଁ ପ୍ରୋଜେକ୍ଟର ପରିକଳ୍ପନା ହେଇଛି, ଏଥିରେ ସମସ୍ତ କାର୍ଗୋ ହ୍ୟାଣ୍ଡଲିଂ କ୍ଲୋଜ୍ଡ କନଭେୟରରେ କରାଯିବ, ଅତ୍ୟାଧୁନିକ ସିଞ୍ଚନ ପ୍ରଣାଳୀ ରହିବ ଏବଂ ଯେଭଳି ପରିବେଶ ଉପରେ ଏହାର ନ୍ୟୁନରୁ ନ୍ୟୁନତମ ପ୍ରଭାବ ପଡ଼ିବ, ସେ ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବୁ ଏବଂ ପାରାଦ୍ୱୀପର, ଓଡ଼ିଶାର ଏବଂ ଦେଶର ପରିବେଶଗତ ସୁରକ୍ଷା ସହିତ, ଅଭିବୃଦ୍ଧି ସହିତ, ଇକୋନୋମିକ୍ ଡେଭଲପମେଣ୍ଟ, ଆର୍ଥିକ ଅଭିବୃଦ୍ଧି ସହିତ, ପ୍ରଗତି ସହିତ ପରିବେଶର ଯେଭଳି ଉନ୍ନତି ଘଟିବ ଏବଂ ପରିବେଶ ସୁରକ୍ଷିତ ରହିବ, ଆମେ ନିଶ୍ଚିତ ଭାବେ ସଚେତନ ରହିବୁ ଏବଂ ସେ ଦିଗରେ କାର୍ଯ୍ୟ କରିବୁ। ଧନ୍ୟବାଦ।
ଏଥିପାଇଁ କ'ଣ କିଛି ଲ୍ୟାଣ୍ଡ କିରେ ଆବଶ୍ୟକତା ରହିବ କି?
ଏ ଯେଉଁ ପ୍ରୋଜେକ୍ଟର ଏକ୍ସପାନ୍ସନ୍ ହେବ, ଏହା ପାଇଁ କୌଣସି ଜମି ଅଧିଗ୍ରହଣ କରାଯିବ ନାହିଁ। ଏହା ଆମର ଇନର ହାର୍ବରରେ ଥିବା ଖାଲି ସ୍ଥାନ ଏବଂ ହାର୍ବର ସଂଲଗ୍ନ କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଏବଂ ଏ ପାଇଁ ଆମେ କୌଣସି ଜମି ଅଧିଗ୍ରହଣ କରିବୁ ନାହିଁ।
ସାର୍, କେତେ ଲୋକ ପାଖାପାଖି ଏଥିରେ ଯୋଗ ଦେଇଥିଲେ ଆଜି? କୋଉ କୋଉ ଏରିଆର ସବୁ ଲୋକ ପାଖାପାଖି କେତେ?
ଯେମିତି କହିଲି, ଆମର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ର ପ୍ରତିନିଧିଙ୍କ ସହିତ ପାରାଦ୍ୱୀପର ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଲୋକମାନେ ଆସିଥିଲେ। ଏ ପାଇଁ ଯଥେଷ୍ଟ ଏକ ମାସ ପୂର୍ବରୁ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ପ୍ରକାଶ କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ନୋଟିସ୍ ପଠାଯାଇଥିଲା, ମାଇକ୍ ଦ୍ୱାରା ମଧ୍ୟ ପ୍ରଚାର କରାଯାଇଥିଲା, ଯାହାକି ନିୟମ ରହିଛି। ଏବଂ ଏହା ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ହିଁ ଏସବୁ କାର୍ଯ୍ୟ କରିଥାନ୍ତି। ଆମ ଏକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ସେମାନେ ହିଁ କରିଥାନ୍ତି। ଆମେ ଏଥିରେ କିଛି ଆମର
ଆଜିର ଜନଶୁଣାଣି ସାର୍ କେତେ ସଫଳ ହେଇଛି?
ମୁଁ ତ କହିବି ସମ୍ପୂର୍ଣ୍ଣ ସଫଳ ହେଇଛି। ଜନସାଧାରଣ ନିଶ୍ଚୟ ଭାବେ ପାରାଦ୍ୱୀପ ର ବନ୍ଦରର ଉନ୍ନତି ଚାହିଁଛନ୍ତି ଏବଂ ପାରାଦ୍ୱୀପର ବିକାଶ ସହିତ ପରିବେଶ ପାଇଁ ମଧ୍ୟ କିଛି ସଜେସନ୍ ବା ଆଡ଼ଭାଇସ୍ ଦେଇଛନ୍ତି ଏବଂ ସେଗୁଡ଼ିକ ପାଳନ କରିବା ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷରେ ପକ୍ଷ ଦ୍ୱାରା ଆମେ ନିଶ୍ଚୟ ପାଳନ କରିବୁ ଏବଂ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଏଠି କିଛି କଣ୍ଟ୍ରାକ୍ଟର ଡିଲର ମାନଙ୍କୁ ନେଇକି ଜନଶୁଣାଣି କରାଯାଉଛି, ସାଧାରଣ ଲୋକ ଏଥିରେ ସଫଳ ଭାବରେ ଯୋଗ ଦେଇନାହାନ୍ତି କି ସେମାନଙ୍କ
ନାଇଁ, ଜନଶୁଣାଣି ଦେଖନ୍ତୁ, ଜନଶୁଣାଣି କାର୍ଯ୍ୟକ୍ରମ କେବେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ବା ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ କରିନଥାନ୍ତି। ଏହା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ରିଜନାଲ ଅଫିସ୍, ସେମାନେ ଆୟୋଜନ କରିଥାନ୍ତି। ତେଣୁ ଜନଶୁଣାଣି ଆମେ କେବଳ ପ୍ରୋଜେକ୍ଟ ବିଷୟରେ କହିବାକୁ ହିଁ ଆସିଥାଉ।
ଆପଣ କହିପାରିବେ? ତ ଆପଣ କହିପାରିବେନି ଯେ ଯେଉଁ ଆଜିର ଯେଉଁ ଜନଶୁଣାଣି ହୋଇଛି, ତ ତା ଦେହରେ ଯଦି ଲୋକ ସଂଖ୍ୟା ଯଦି ଅଧିକ ନାହିଁ, ଯେଉଁ ସୀମିତ ଲୋକଙ୍କୁ ନେଇକରି ଆଜି ଜନଶୁଣାଣି ହେଇଛି, ସେ ନେଇକରି କ'ଣ କହୁଛନ୍ତି?
ନା, ଜନଶୁଣାଣି ପାଇଁ ବହୁତ ପ୍ରଚାର ପ୍ରସାର କରାଯାଇଥିଲା। ଯେଉଁମାନେ ଆଗ୍ରହୀ ବ୍ୟକ୍ତି, ଯେଉଁମାନଙ୍କର ଏଥିରେ କହିବା ଯେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଇ ପରିବେଶଗତ କିମ୍ବା ଶିଳ୍ପର ସମ୍ପ୍ରସାରଣ ନେଇ, ସେମାନେ ନିଶ୍ଚୟ ଭାବରେ ଯୋଗ ଦେଇଛନ୍ତି।